କଳିଙ୍ଗ ଷ୍ଟାଡ଼ିୟମର ଷ୍ଟେମିନା 80,000 ଲୋକ ବସିକି ଦେଖିବେ, 80,000 ଲୋକ ଦେଖିବେ କ୍ରୀଡ଼ା। କିଛି କ୍ରୀଡ଼ା ନାହିଁ, କେବଳ ହକିଟାକୁ ନଙ୍ଗ ନଙ୍ଗ କରୁଛନ୍ତି ନବୀନ ବାବୁ। ସଭା ମୂଳରେ ହେଉଛନ୍ତି ହରେକୃଷ୍ଣ ମହତାବ, ଓଡ଼ିଶା ଅଲମ୍ପିକର ସଭାପତି ଥିଲେ। ଦ୍ୱିତୀୟ ହେଉଛି ଜାନକୀ ପଟ୍ଟନାୟକ। ଏ ହକିକି ଉତ୍ସାହିତ କରିବା ପାଇଁ ମୋତେ କ୍ରୀଡ଼ାମନ୍ତ୍ରୀ କରିଥିଲେ, ନିର୍ଦ୍ଦେଶ ଦେଲେ ସୁନ୍ଦରଗଡ଼ରେ ଗୋଟେ ହକି ଷ୍ଟାଡ଼ିୟମ୍ କର। ଆମେ ହକି ଷ୍ଟାଡ଼ିୟମ୍ କଲୁ। ସେଇଠି ଆଜି ଟ୍ରେନିଂ ନେଇ ଆଜି ବ୍ରୋଞ୍ଜ ନେଇକି ଆସିଛନ୍ତି ଆମର ଅଲମ୍ପିକ ଟୋକିଓରୁ, ଏବଂ ତାଙ୍କୁ ସମ୍ମାନିତ କରାହେଇଛି, 2.5 କୋଟି ଟଙ୍କା ଦିଆହେଇଛି, DSP ଚାକିରି ଦିଆହେଇଛି। ଖୁବ୍ ଭଲ। ଯେଉଁ ଝିଅମାନେ ହାରିଯାଇଛନ୍ତି ତାଙ୍କୁ 50 ଲକ୍ଷ ଦିଆହେଇଛି। ତାଙ୍କୁ ମଧ୍ୟ ମାନେ ନବୀନ ପଟ୍ଟନାୟକ ଚାକିରି ଦେବା ଉଚିତ ସେ ଝିଅମାନଙ୍କୁ। ଏବଂ ସେତିକି ନୁହଁ, କୋଚିଂ ଠିକ୍ ଦିଆଯାଉ। କଳିଙ୍ଗ ଷ୍ଟାଡ଼ିୟମକୁ ରିମଡେଲିଂ କରାଗଲାଣି, କିନ୍ତୁ ଦୁଃଖର ବିଷୟ ଆପଣଙ୍କ ଜରିଆରେ କହିଦେବାକୁ ଚାହୁଁଛି, ଯାହାଙ୍କୁ ଧରି କଳିଙ୍ଗ ଷ୍ଟାଡ଼ିୟମ ଆରମ୍ଭ କରିଥିଲି ମୁଁ, ଡକ୍ଟର ମହତାବ ଅଲମ୍ପିକ ସଭାପତି, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତପ୍ରିୟ ମହାନ୍ତି ବାଚସ୍ପତି, ଶୁଭ ଦିଆହେଇଥିଲା। ଫେର କାଳକ୍ରମେ ସେମିତି ପଡ଼ିଥିଲା। ଜାନକୀ ବଲ୍ଲଭ ପଟ୍ଟନାୟକ ମୋତେ ଦେଲେ କ୍ରୀଡ଼ା ବିଭାଗ। ଦେଲା ପରେ ବଜେଟ୍ 8 କୋଟିରୁ 40 କୋଟିକି ବଢ଼େଇଲି ଜାନକୀ ପଟ୍ଟନାୟକଙ୍କୁ କହି। 20 କୋଟି ଟଙ୍କାରେ କଳିଙ୍ଗ ଷ୍ଟାଡ଼ିୟମ କରାହେଇଛି। ସେ କଳିଙ୍ଗ ଷ୍ଟାଡ଼ିୟମକୁ ନେଇ ଯାହାଙ୍କୁ ନେଇ କରାହେଇଥିଲା ତାଙ୍କୁ ଅତ୍ୟାଚାର କରାହେଉଛି, ବାହାର କରିଦିଆଗଲାଣି। ତା ଭିତରେ ଦେଖିବେ ଯେଉଁ ବୃକ୍ଷରୋପଣ ହେଇଛି, ଭୁବନେଶ୍ୱର ଛାତ୍ର ଛାତ୍ରୀ, ନାଗରିକ, ଖେଳୁଆଡ଼ି, ସଂସ୍କୃତ ପ୍ରେମୀ, ରିଟାୟାର୍ଡ ଅଫିସର ସମସ୍ତଙ୍କୁ ନେଇ ଗଛ ପ୍ଲାଣ୍ଟେସନ୍ ହେଇଥିଲା। ତା ଭିତରେ ଯେତେ ସୁନ୍ଦର, ଭାରତବର୍ଷ କ'ଣ ପୃଥିବୀରେ କେଉଁଠି ଏଭଳିଆ ଷ୍ଟାଡ଼ିୟମ ନାହିଁ ଆମ କଳିଙ୍ଗ ଷ୍ଟାଡ଼ିୟମ ଭଳିଆ। କଳିଙ୍ଗ ଷ୍ଟାଡ଼ିୟମର ଷ୍ଟେମିନା 80,000 ଲୋକ ବସିକି ଦେଖିବେ, 80,000 ଲୋକ ଦେଖିବେ କ୍ରୀଡ଼ା। କିଛି କ୍ରୀଡ଼ା ନାହିଁ, କେବଳ ହକିଟାକୁ ନଙ୍ଗ ନଙ୍ଗ କରୁଛନ୍ତି ନବୀନ ବାବୁ। ଫୁଟବଲ ନାହିଁ, ଭଲିବଲ ନାହିଁ, କ୍ରିକେଟ ନାହିଁ, କିଛି ଇନଡୋର ଗେମ୍ ନାହିଁ। ଯେଉଁ ସୁଇମିଂ ପୁଲ କରିଥିଲୁ, ବେଷ୍ଟ ସୁଇମିଂ ପୁଲ, ଚାବି ବନ୍ଦ, ଏବଂ ଯେଉଁ କର୍ମଚାରୀ ଥିଲେ, ଯେଉଁ ଇନଷ୍ଟ୍ରକ୍ଟର ଥିଲେ, ତାଙ୍କୁ ବାହାର କରିଦିଆଗଲାଣି। ଅନ୍ୟାୟ କରାଯାଉଛି। ତା ଭିତରେ ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା ତାକୁ ବିକ୍ରି କରିଦିଆଯାଉଛି। ଏହାର ଗୋଟେ ତଦନ୍ତ ଡିମାଣ୍ଡ କରୁଛି। ଯଦି ଏହାର ସମାଧାନ ନ ହୁଏ, ଗୋଟେ ବିରାଟ ଘେରାଉ ହେବ।